ଆଜିର ରେସିପିର ନାଁ ହେଲା ପାଣି କଖାରୁ ରାଇ। ଆମ ଓଡ଼ିଆ ଘରେ ତ ପାଣି କଖାରୁ ଲେଡ଼ିଜ୍ ମାନେ କାଟନ୍ତିନି, ସେଥିପାଇଁ ଆଜି ଏ ପାଣି କଖାରୁକୁ ମୋ ହଜବେଣ୍ଡ କାଟି ଦେଇଛନ୍ତି। ସବୁ ରେସିପିରେ ଯେଉଁଟା କମନ୍, ସେଇଟା ହେଲା କଡ଼େଇ ଗରମ କରିବା। ତ ଆଜି ଏ କଡ଼େଇକୁ ଗରମ କରିବା। କଡ଼େଇ ଗରମ ହେଇସାରିଲା ପରେ ଫାଷ୍ଟ ଏଥିରେ ସୋରିଷ ତେଲ ପକାଇବା। ଏଠି ଆପଣ ସୋରିଷ ତେଲ ନ ପକାଇଲେ ବି ଚଳିବ, କିନ୍ତୁ ଯଦି ଆପଣ ନନ୍ଷ୍ଟିକ୍ ପ୍ୟାନ୍ ନ ନେଇକି ନର୍ମାଲ୍ କଡ଼େଇ ନେଉଛନ୍ତି, ତାହେଲେ ନିହାତି ସୋରିଷ ତେଲ ଟିକେ ପକାଇଦେବେ, ଯାହାଦ୍ୱାରା ଆପଣଙ୍କର ପାଣି କଖାରୁ ଆଗକୁ ଯାଇକି ଜଳିବନି। ତେଲ ଗରମ ହେଇସାରିଲା ପରେ ଯେଉଁ ଆପଣ ଛୋଟ ଛୋଟ କରିକି ଏମିତି ପାଣି କଖାରୁ କାଟିଛନ୍ତି, ତାକୁ ଏଥିରେ ପକାଇଦେବେ। ଆଉ ପଛଆଡ଼େ ଯେଉଁ ହସିବା ଆବାଜ ଶୁଭା ଯାଉଥିଲା, ସେଇଟା ହେଉଛି ମୋ ଝିଅର। ଆଜି ସେ ବିଲକୁଲ ବି ମୋତେ ଭଏସ୍ ଓଭର୍ କରିବାକୁ ଦେଉନି, ତେଣୁ ଆପଣ ଟିକେ ଆଡ଼ଜଷ୍ଟ କରିନେବେ। ତେଲ ଗରମ ହେଇଗଲା ପରେ ମୁଁ ଏଇ ଚପ୍ଡ କରାହେଇଥିବା ପାଣି କଖାରୁକୁ ଏଥିରେ ପକାଇଦେଲି। ଏତିକି ପତଳା ପତଳା କାଟିଲେ ଟିକେ କମ୍ ସମୟ ଲାଗିବ ସିଝିବା ପାଇଁ। ତାପରେ ଏଥିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ସୋରିଷ ମସଲା ଦେଇ ଭଲ ଭାବରେ ଗୋଳେଇ ନେବେ। ଏଥିରେ ଯେଉଁ ସୋରିଷ ମସଲା ମୁଁ ପକାଉଛି, ତାକୁ ମୁଁ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, କିଛି ରସୁଣ ଦେଇ ଭଲ ଭାବରେ ଗ୍ରାଇଣ୍ଡ କରିନେଇଥିଲି। ଏସବୁ ଜିନିଷ ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ଦେଇ କଡ଼େଇଟିକୁ ଘୋଡ଼େଇ ଦେବେ। ଧ୍ୟାନ ରଖିବେ, ଆମକୁ ଏଥିରେ ପାଣି ଦେବାର ନାହିଁ, କାରଣ ପାଣି କଖାରୁରୁ ମନକୁ ମନ ପାଣି ବାହାରିବ ଆଉ ପାଣି କଖାରୁ ସିଝିଯିବ। ପାଣି କଖାରୁ ଭଲରେ ସିଝିଗଲା ପରେ ରାଇକୁ ଗୋଟେ ଅଲଗା ଜାଗାକୁ କାଢ଼ି ନେବେ। ଏବେ ଆମେ ଏଥିରେ ଛୁଙ୍କ ଦେବା। ଛୁଙ୍କ ପାଇଁ ପୁଣି ଥରେ କଡ଼େଇ ଗରମ କରିବେ ଆଉ ପୁଣି ଥରେ ସୋରିଷ ତେଲ ଦେବେ। ସୋରିଷ ତେଲକୁ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଥିରେ ସୋରିଷ ଫୁଟଣ ଦେବା। ସୋରିଷ ଗୁଡ଼ିକ ଚଡ଼ଚଡ଼ କରିକି ଫୁଟି ସାରିଲା ପରେ ଏଥିରେ ଆମେ ଯେଉଁ ରସୁଣ ଛେଚିକି ରଖିଥିଲେ, ତାକୁ ପକାଇବା। ତାପରେ ଶୁଖିଲା ଲଙ୍କା ହେଉ କିମ୍ବା କଞ୍ଚା ଲଙ୍କା, ଯାହା ଆପଣଙ୍କୁ ଭଲ ଲାଗେ ତାକୁ ପକାଇଦେବେ। ରସୁଣ ଭଲ ଭାବରେ ଏମିତି କଲର୍ ହେଇଯିବା ପର୍ଯ୍ୟନ୍ତ ଭାଜିବେ। ଆଉ ରସୁଣ କଲର୍ ହେଇଗଲା ପରେ ରଖିଥିବା ରାଇକୁ ପକାଇଦେବେ। ଭଲ ଭାବରେ ଗୋଳେଇ ନେବେ ଆଉ ଆପଣଙ୍କ ରାଇ ରେଡ଼ି ହେଇଗଲା। ଖାଇଲା ପରେ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍ କରିନେବେ। ଆଉ ପଛଆଡ଼େ ଏଇ ଯେଉଁ ହସ ଆବାଜ ଶୁଭୁଛି, ସେଥିପାଇଁ ମୋତେ କ୍ଷମା କରିଦେବେ। ରହିଲି, ଦେଖାହେବ ଆଉ ଗୋଟେ ରେସିପି ସହିତ।